ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ଭାବରେ ପୂଜା କରାଯାଉଥିବା ବେଳେ ଆମର ଧାର୍ମିକ ବିଶ୍ୱାସ, ପରମ୍ପରା ଓ ଚେତନାକୁ କୁଠାରଘାତ କରି କିଛି ସମାଜ ବିରୋଧୀ ଯୁବକ ଗୋମାଂସ ଚାଲାଣ କରୁଥିବା ଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଟ୍ରକରେ ଗୋମାଂସ ଚାଲାଣ ପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ଗତକାଲି ରାତି 9ଟା ସମୟରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଏକ ଗୋରୁ ମାଂସ ବୋଝେଇ ଟ୍ରକ୍କୁ ପିଛା କରି ବଜରଙ୍ଗ ଦଳର କର୍ମୀମାନେ ସ୍ଥାନୀୟ କଳାପଥରଠାରେ ଅଟକାଇ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ପୋଲିସର କାର୍ଯ୍ୟକଳାପ ସନ୍ଦେହ ସୃଷ୍ଟି ହେବାରୁ ସଂଘବଦ୍ଧ ଭାବରେ ଉତ୍ତ୍ୟକ୍ତ ଲୋକମାନେ ଆଜି ସକାଳେ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ତେବେ ପୋଲିସ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ନେଇ ଥାନାରେ ଅଟକ ରଖିଛି। ଏତେ ପରିମାଣରେ ଗୋମାଂସ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ପୋଲିସ ତାର ଖୋଲତାଡ଼ କରୁଛି। ବୈଦ୍ୟେଶ୍ୱର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।